ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ମୁଁ ରାଜା, କୋରେଇ ଡ୍ରାଇଭର ମହାସଂଘର ସହସମ୍ପାଦକ ରୂପେ କାର୍ଯ୍ୟରତ। ବର୍ତ୍ତମାନ ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି କୋରେଇ ବ୍ଲକର ଉପଦେଷ୍ଟା ଅଜୟ ଭାଇ ଅଛନ୍ତି, କୋରେଇ ବ୍ଲକର ସମ୍ପାଦକ ପୂର୍ଣ୍ଣ ଭାଇ ଅଛନ୍ତି, ଆମର ବ୍ୟାସନଗର ଡ୍ରାଇଭର ମହାସଂଘର ସଭାପତି ମୁନା ଭାଇ ଅଛନ୍ତି, ଉପସଭାପତି ସପନ ସିଂ ଭାଇ ଅଛନ୍ତି, ଉପଦେଷ୍ଟା ଅମୂଲ୍ୟ ଭାଇ ଅଛନ୍ତି, ଆଗଧାଡ଼ି ଭାଇ ଆମର ସଦସ୍ୟ ଅଛନ୍ତି ଆମର ସୁଭାଷ ଭାଇ, ଆମର ସହ ସମ୍ପାଦକ ଅଛନ୍ତି ସନାତନ ଭାଇ, ଆଉ ଆମର ବ୍ୟାସନଗର ଆଗଧାଡ଼ି କାର୍ଯ୍ୟକର୍ତ୍ତା ବନ୍ଧୁମାନେ ବି ଅଛନ୍ତି, ଆମର ମୃତ୍ୟୁଞ୍ଜୟ ନନା ଅଛନ୍ତି, ତାରିଣୀ ନନା ବି ଅଛନ୍ତି, ଆମର ସନ୍ତୋଷ ଭାଇ ବି ଅଛନ୍ତି। ବହୁତ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ବ୍ୟାସନଗର ଡ୍ରାଇଭର ମହାସଂଘର 4 ନମ୍ବର ୱାର୍ଡ଼ରେ ଆମର ତପନ ଭାଇ ଦେଖିପାରୁଥିବେ। ଭାଇ ଆମର କୌଣସି କାମରେ ମାର୍କେଟ ଯାଉଥିବା ସମୟରେ କୌଣସି ଏକ ଅଜଣା ଗାଡ଼ି, ଯାହାକି ବାଇକ୍ ନେଇକି ଯାଉଥିଲେ, ଆଉ ଗଲା ଭିତରେ ଭାଇଙ୍କ ଯେଉଁ ଗୋଡ଼ ଦେଖୁଛନ୍ତି, ମାଡ଼ ହେଇଥିଲା ଗୋଡ଼, ଭାଇଙ୍କର ଗୋଡ଼ ତ ଫ୍ରାକ୍ଚର ହେଇଛି। ସେଇ ଖବର ଶୁଣି ଆମର ବ୍ୟାସନଗର ଡ୍ରାଇଭର ମହାସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଆସିକି ତାଙ୍କ ବାସଭବନରେ ଉପସ୍ଥିତ ହେଇଥିଲେ। ତ ମୁଁ ଅନୁରୋଧ କରିବି ଆମର ଉପଦେଷ୍ଟା ଅଜୟ ଭାଇଙ୍କୁ, ତ ନିହାତି ଭାବରେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବ୍ୟାସନଗର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଉପସ୍ଥିତ ଅଛୁ ତପନ ଭାଇଙ୍କ ଘରେ। ଆପଣ ଦେଖିପାରୁଥିବେ, ରାଜା ଭାଇ ତ ଆପଣଙ୍କୁ ଦେଖାଇ ସାରିଲେଣି, ତାଙ୍କ ଗୋଡ଼ଟି ଫ୍ରାକ୍ଚର ହେଇଛି। ଡକ୍ଟର ମଧ୍ୟ 7 ଦିନ ଟାଇମ୍ ଦେଇଛନ୍ତି। 7 ଦିନ ପରେ ଡ୍ରେସିଂଟା ଖୋଲା ହେଲା ପରେ ତାଙ୍କର ଗୋଡ଼ ପ୍ଲାଷ୍ଟର ହେବ। ଆଉ ଦେଢ଼ ମାସ ଡକ୍ଟର ରେଷ୍ଟ କରିବା ପାଇଁ କହିଛନ୍ତି। ଯାହାହେଲେ ବି ଆମେ ଜଣେ ଜଣେ ଡ୍ରାଇଭର ଭାଇ ଗାଡ଼ି ଚଲେଇଲେ ପରିବାର ଭରଣ ପୋଷଣ କରିବା। ଭାଇଙ୍କର ଅସୁବିଧା ସମୟରେ ଆମେ ଆସିକି ଭାଇଙ୍କ ପାଖରେ ଛିଡ଼ା ହେଇଛୁ, ଟିକେ ସାନ୍ତ୍ୱନା ଦେଇଛୁ। କାହା ଜାଗା ବି କେବେ ଆମେ ପୂରଣ କରିପାରିବୁନୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଭାଇ ଆମର କେମିତି ଶୀଘ୍ର ଭଲ ହେଇ ଫେରେ ଆମ ପାଖରେ ଆସିକି ମହାସଂଘର ବାର୍ତ୍ତା ଏବଂ ଆମ ସାଙ୍ଗରେ ମିଶି ସାହାଯ୍ୟ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ।
ତ ମୁଁ ଅନୁରୋଧ କରିବି ଆମର ବ୍ୟାସନଗର ସଭାପତି ଯେ ମୁନା ଭାଇ ଅଛନ୍ତି, ସେ ବି ନିହାତି ଭାବରେ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ତ ଧନ୍ୟବାଦ ଦେବି ବ୍ୟାସନଗର ଡ୍ରାଇଭର ମହାସଂଘ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ। ଆଜି ଯେତେବେଳେ ଆମେ ତତ୍କାଳୀନ ଜାଣିଲୁ କି ତପନ ଭାଇଙ୍କର ଏମିତି ଅସୁବିଧା ହେଇଛି, ତ ଟିମ୍ ରଖିଲା ପରେ ବ୍ଲକର ଭାଇମାନେ ଏବଂ ବ୍ୟାସନଗର ଭାଇମାନେ ଆସିକି ପହଞ୍ଚନ୍ତି। କାହିଁକିନା ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟିଏ ଜିନିଷ ଶିଖେଇଛି, ଭାଇଚାରା। ଆଜି କୌଣସି ଭାଇର ଆମେ ଭଲରେ ଠିଆ ହେଉଛନ୍ତି ତ ତା ଦୁଃଖ ଟାଇମ୍ରେ ଆମେ ନିହାତି ଠିଆ ହେବା ଦରକାର। ଏଇଟା ହେଉଛି ଭାଇଚାରା। ଆଉ ଧନ୍ୟବାଦ ଦେବି, ଏମିତି ଏକ ପ୍ଲାଟଫର୍ମରେ ଆମେ ଯୋଡ଼ି ହେଇଛୁ ଆଉ ସଦା ସର୍ବଦା ସମସ୍ତଙ୍କ ସୁଖରେ ଦୁଃଖରେ ପ୍ରତିଶ୍ରୁତି ରଖିବା ଯେ ଠିଆ ହେବା ପାଇଁ। ଜୟ ଜଗନ୍ନାଥ।
ଯାହା ଧନ୍ୟବାଦ ଦେବି ବ୍ୟାସନଗର ସଭାପତି ମୁନା ଭାଇଙ୍କୁ। ଆମର ଉପସଭାପତି ଅଛନ୍ତି, ତାଙ୍କୁ କହିବି ସେ କିଛି ବିପଦ ସ୍ୱଳ୍ପରେ ରଖିବେ।
ଜୟ ଜଗନ୍ନାଥ। କାଲି ଭାଇ ବି ମେଡ଼ିକାଲ ଯାଇଥିଲେ। ମେଡ଼ିକାଲ ପାଖରେ ପହଞ୍ଚିକି ଭାଇଙ୍କୁ ବି ନେଇକି ଯାଇଥିଲୁ। ସୁଭାଷ ଭାଇ ଥିଲେ, ଆଉ ଜଣେ ଭାଇ ସେମିତି ବି ମେଡ଼ିକାଲରେ ଥିଲେ। ତାଙ୍କୁ ନେଇକି ଯାହା ବି ତାଙ୍କର ରହିଥିଲା ମହାସଂଘର ସାହାଯ୍ୟ ସୁଯୋଗ, ନିହାତି ଆମେମାନେ ପହଞ୍ଚିଥିଲୁ ଭାଇଙ୍କ ପାଖରେ। ଭାଇଙ୍କୁ ନେଇକି ବି ମେଡ଼ିକାଲରେ ପହଞ୍ଚେଇଥିଲୁ। ଆଜି ବି ଆମେ ଆଲୋଚନା କରିଥିଲୁ। ବ୍ୟାସନଗର ମହାସଂଘରେ ବି ପିନ୍ ପଡ଼ିଥିଲା। ଭାଇମାନଙ୍କୁ ଜଣେଇଥିଲୁ ଆସିବା ପାଇଁ, ଆଉ ଭାଇମାନେ ବି ଆସିଛନ୍ତି। ନିହାତି ଭାଇମାନେ ଏପର୍ଯ୍ୟନ୍ତ ବ୍ଲକର ଆଉ ମ୍ୟୁନିସିପାଲିଟିର ଭାଇମାନେ ଉପସ୍ଥିତ ଅଛନ୍ତି। ସମସ୍ତ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ତ ଅନୁରୋଧ କରିବି ଆମର ଉପଦେଷ୍ଟା ଅମୂଲ୍ୟ ଭାଇ ଅଛନ୍ତି, ସେ ବି କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଆମର ବ୍ୟାସନଗର 4 ନମ୍ବର ୱାର୍ଡ଼ର ଆମର ତପନ ଭାଇଙ୍କର ସାମାନ୍ୟ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଗୋଡ଼ଟି ଫ୍ରାକ୍ଚର ହେଇଯାଇଛି, ସେଥିପାଇଁ ଦେଖା କରିବା ପାଇଁ ଆସିଥିଲୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଆମର ସହ ସମ୍ପାଦକ ବି ଅଛନ୍ତି।
ଜୟ ଜଗନ୍ନାଥ। ଆମର 4 ନମ୍ବର ୱାର୍ଡ଼ର ତପନ ଭାଇଙ୍କର ଯେଉଁ ରାତିରେ ଆକ୍ସିଡେଣ୍ଟଟି ହେଇଥିଲା, ସେ କେବେ ମହାସଂଘକୁ ଜଣେଇ ନଥିଲେ। ସେ ମେଡ଼ିକାଲ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଆମର ଉପସଭାପତି ଦେଖିଥିଲେ, ଆଉ ଆଣିକି ପ୍ରଭାକେୟାରେ ବି ଆଡ଼ମିଟ୍ କରିଥିଲେ, କରିକି ତାଙ୍କର ପ୍ଲାଷ୍ଟର କରିକି ଆଣିକି ଛାଡ଼ିଥିଲେ ବି। ଆଉ ସେ ଖବରଟି ଆମମାନଙ୍କ ପାଖକୁ ପହଞ୍ଚିଥିଲା। ଆମେମାନେ ଆଜି ଏକତ୍ରିତ ହେଇକି ଭାଇଙ୍କ ପାଖକୁ ଆସିଛୁ। ସୁଖରେ ନହେଲା ନାହିଁ, କିନ୍ତୁ ଦୁଃଖ ସମୟରେ ଯିଏ ଆସିକି ଭାଇଙ୍କ ପାଖରେ ପହଞ୍ଚେ, ସେ ପ୍ରକୃତ ବନ୍ଧୁ ହିଁ। କାରଣ ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଶିଖେଇଛି ଭାଇଚାରା। ଗୋଟେ ଭାଇର ଏଭଳି ଅସୁବିଧାରେ ଆମେମାନେ ଆସିକି ପହଞ୍ଚିଛୁ, ଭାଇଙ୍କୁ ଦେଖା କରୁଛୁ। ଜୟ ଜଗନ୍ନାଥ।
ଅନୁରୋଧ କରିବି ଆମର ମୃତ୍ୟୁଞ୍ଜୟ ନନାଙ୍କୁ, ସେ ବି କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। 4 ନମ୍ବର ୱାର୍ଡ଼ର ତପନ ଭାଇଙ୍କର ଗୋଡ଼ଟି ଫ୍ରାକ୍ଚର ହେଇ ତିନି ଖଣ୍ଡ ହେଇଯାଇଛି। ଏହି ସମୟରେ ତାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ କ୍ଷତିକୁ ତ ଆମେ ଭରଣା କରିପାରିବାନି, କିନ୍ତୁ ତାଙ୍କର ବିପଦ ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଟିକେ ସାହସ ପ୍ରଦାନ କରିବା, ଉତ୍ସାହ ପ୍ରଦାନ କରିବା, ଯେମିତି ଆଗାମୀ ଦିନ ଯେଉଁ ଦେଢ଼ ମାସ ସେ ରହିବେ, କମ୍ ସେ କମ୍ ସୁଖରେ ଶାନ୍ତିରେ ଘରେ ରହିପାରିବେ। ତାଙ୍କୁ ଉତ୍ସାହ ଟିକେ ପ୍ରଦାନ କରିବା। ତାଙ୍କ ବିପଦ ସମୟରେ ତାଙ୍କ ପାଖରେ ଠିଆ ହେଇକି ତାଙ୍କୁ ଉତ୍ସାହିତ କଲେ ହୁଏତ ତାଙ୍କର ଦୁଃଖ ପ୍ରକାଶ ହେବନି ଏବଂ ତାଙ୍କର ଉତ୍ସାହ ବଢ଼ିବ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି, ଓଡ଼ିଶା ଡ୍ରାଇଭର ମହାସଂଘ ଶିଖେଇଛି ଗୋଟେ ଭାଇଚାରା।
ସେ ଭାଇଚାରାକୁ ଆମେ ସମସ୍ତେ ବାଣ୍ଟିବା। ଭାଇଚାରାର ପ୍ରତୀକ ସ୍ୱରୂପ ବ୍ୟାସନଗରର କାର୍ଯ୍ୟକର୍ତ୍ତା, ବ୍ଲକର କାର୍ଯ୍ୟକର୍ତ୍ତା, ସମସ୍ତ ବନ୍ଧୁମାନେ ଉପସ୍ଥିତ ହୋଇ ତାଙ୍କୁ ଆମେ ଉତ୍ସାହିତ କରିବାକୁ ଆସିଛୁ। ଜୟ ଜଗନ୍ନାଥ, ଜୟ ମା।
ଧନ୍ୟବାଦ। ବର୍ତ୍ତମାନ ଆମେ ପଚାରିବା ଆମର ତପନ ଭାଇଙ୍କୁ, କାରଣ ଆଜି ବହୁତ ଭାଇମାନେ ଆସିଥାନ୍ତେ, ଯେହେତୁ ଡ୍ୟୁଟି ସମସ୍ତଙ୍କର ଅଛି, କିନ୍ତୁ ଆସିପାରିଲେ ନାହିଁ। ଯାହା ବି ହେଉ, ଯେତିକି ଭାଇମାନେ ଆସିଛନ୍ତି, ଭାଇଙ୍କ ପାଖରେ ପହଞ୍ଚିଛନ୍ତି, ମୁଁ ଅନୁରୋଧ କରିବି ଆମର ତପନ ଭାଇଙ୍କୁ କିଛି ବାର୍ତ୍ତା ରଖିବେ ମହାସଂଘ ପାଇଁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଯାହା ହଉ, ଭାଇମାନେ ବହୁତ ମୂଲ୍ୟବାନ ସମୟ ବାହାର କରି ମୋ ପାଖରେ ପହଞ୍ଚିଥିବାରୁ ବହୁତ ଖୁସି, ନିଜକୁ ଗର୍ବରେ ସହି ନପାରି। ଜୟ ଜଗନ୍ନାଥ, ଜୟ ମା।
ତ ଧନ୍ୟବାଦ ଦେବି। ଯାହା ହଉ, ତପନ ଭାଇ ତ ତାଙ୍କର କୋହଭରା କଣ୍ଠରେ କିଛି ବାର୍ତ୍ତା ରଖିଲେ। ମୁଁ ଅନୁରୋଧ କରିବି, ତାଙ୍କ ମାଆ ବି ଅଛନ୍ତି ଆମ ପାଖରେ। ଜଣେ ପୁଅ ଅସୁବିଧାରେ ପଡ଼ିଛନ୍ତି, ଗୋଡ଼ଟି ଫ୍ରାକ୍ଚର୍ ହେଇଛି, ସେଥିପାଇଁ ବ୍ୟାସନଗର ଯେଉଁ ପୁଅମାନେ ଅଛନ୍ତି ଆସିକି ପାଖରେ ପହଞ୍ଚିଛନ୍ତି। ମୁଁ ଅନୁରୋଧ କରିବି ମାଆଙ୍କୁ କିଛି ଆଶୀର୍ବାଦ ଦେବେ ଆମ ବ୍ୟାସନଗର ଡ୍ରାଇଭର ମହାସଂଘ ପାଇଁ, ଇଏ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ।
ମୋ ପାଇଁ ଯାହା ହଉ, ମୋ ପୁଅ ଦୁଃଖ ସୁଖ ତୁମେ ଠିଆ ହେଇଛ, ସେତିକି ମୋତେ କେତେ ଖୁସି ଲାଗୁଛି। ଏତେ ବିପଦରେ ଆସିକି ଠିଆ ହେଇଛ ମୋ ପୁଅ ପାଇଁ, ସେଇ ପାଇଁ ହେଇଛି ମୋର ବଡ଼ ଜିନିଷ। ଯାଇ ହଉ, ପୁଅର ତ ଭାଇ ହେଇକି ତ ଭାଇ ସାଙ୍ଗରେ ଭାଇ ହାତ ମିଶେଇଛ, ଆଉ ସେତିକି ତ ମୋର ବଡ଼ ଜିନିଷ, ଆଉ କ'ଣ ଅଛି ଆଉ?
ଆଉ ନିହାତି ଭାବରେ ମୁଁ ଏଇଠି ଗୋଟିଏ ପ୍ରତିଶ୍ରୁତି ଆପଣଙ୍କୁ ଦେବି, ଆପଣ କେବେ ବ୍ୟସ୍ତ ହେବେ ନାହିଁ କି ବିବ୍ରତ ହେବେ ନାହିଁ। ଆପଣଙ୍କର ଏଇ ଗୋଟିଏ ପୁଅ ଗୋଡ଼ ଫ୍ରାକ୍ଚର୍ ହେଇଛି, ଘରେ ବସିଛନ୍ତି, ଆପଣଙ୍କ ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘର ହଜାର ହଜାର ପୁଅ ପ୍ରସ୍ତୁତ ହେଇକି ଅଛନ୍ତି। ଯେତେବେଳେ ଯାହା ବି ଅସୁବିଧା ହେବ, ଆପଣଙ୍କ ପାଖରେ ନିହାତି ଭାବରେ ଠିଆ ହେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।